ଗତ କିଛି ଦିନ ହେଲା ଭଞ୍ଜନଗର ଅଞ୍ଚଳରେ ମନ୍ଦିରଗୁଡ଼ିକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଭଞ୍ଜନଗର ପୋଲିସ ଦୁଇ ଜଣ ଚୋରଙ୍କୁ ଧରିବା ସହ ସେମାନଙ୍କଠାରୁ ବିପୁଳ ପରିମାଣରେ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ଶିବରାତ୍ରି ପୂର୍ବଦିନ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ଏବଂ ଛେଦାଭୂମି ଗ୍ରାମରେ ଥିବା ବିଶ୍ୱନାଥ ସ୍ୱାମୀ ମନ୍ଦିରରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଛେଦାଭୂମି ଗ୍ରାମରେ ଥିବା ବିଶ୍ୱନାଥ ସ୍ୱାମୀ ମନ୍ଦିରର ପୂଜକ ଶଙ୍କର୍ଷଣ ମହାପାତ୍ର ଭୋର ସମୟରେ ଆସି ମନ୍ଦିର ଖୋଲିବା ବେଳକୁ ଦେଖିଲେ ଯେ ମନ୍ଦିରର ତାଲା ଭାଙ୍ଗି ସବୁ ପିତ୍ତଳ ସାମଗ୍ରୀ ଚୋରି ହୋଇଯାଇଛି। ତେଣୁ ସେ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ଅବଗତ କରାଇଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଆସି ଦେଖିବା ପରେ ସନ୍ଦେହରେ ଗ୍ରାମର ଜଣେ ଯୁବକକୁ ଅଟକ ରଖି ଏ ସମ୍ପର୍କରେ ପଚରାଉଚରା କରିଥିଲେ। ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ବେଳେ ଉକ୍ତ ବ୍ୟକ୍ତିଠାରୁ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଛି। ଉକ୍ତ ଚୋରି ଘଟଣାରେ ଛେଦାଭୂମି ଗ୍ରାମର ମୁନ୍ନା ନାୟକ ଏବଂ ବିଛୁଆତି ନଗରର ରୋଶନ ନାୟକଙ୍କୁ ପୋଲିସ ଗିରଫ କରିଛି। ଉଭୟେ 25 ତାରିଖ ଦିନ ରାତିରେ ଦୁଇଟି ସ୍ଥାନରୁ ଚୋରି କରିଥିବା ଜଣାପଡ଼ିଛି। ଆଜି ଏ ସମ୍ପର୍କରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାର୍, କ'ଣ ସାର୍ ଆଜିର ଯେଉଁ ପ୍ରେସ୍ ମିଟ୍ର କ'ଣ ଉଦ୍ଦେଶ୍ୟ, କ'ଣ ସାର୍, କେଉଁ କେସ୍କୁ ନେଇକି ଏଇଟା ଆଜି ଆୟୋଜନ କରାଯାଇଛି?
ଏଇଟା ଆମର 25 ଆଉ 26 ରାତିରେ ଆମର ଭଞ୍ଜନଗର ସ୍ଥିତ ଯେଉଁ ଅଛି ଆମର ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ଥିଲା ଯେଉଁ ଅରବିନ୍ଦ ଶକ୍ତିପୀଠ ଯେଉଁ ଅଛି, ସେ ଜାଗାରୁ ଦୁଇଟା ଚୋରି ହେଇଥିବା ରିପୋର୍ଟ ଆସିଥିଲା ଭଞ୍ଜନଗର ଥାନାରେ। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ମଧ୍ୟ କେସ୍ ମଧ୍ୟ ରୁଜୁ ହେଲା। ଆଉ ସେଥିରେ ଆମର ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ମୁଦାଲାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ, ଭଞ୍ଜନଗର ଥାନା ଆପ୍ରିହେଣ୍ଡ କରିଛି। ଏବଂ ଯେଉଁ ଚୋରି ହେଇଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଯେଉଁ ପିତ୍ତଳ ସାପ, ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଗୁଡ଼ାକ ୱିଥ୍ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଏଗୁଡ଼ା ଯେଉଁ ଅଭିଯୁକ୍ତମାନେ ଚୋରି କରିକି ରଖିଥିଲେ ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆଉ ଏଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ସେ ଅଭିଯୁକ୍ତମାନେ, କୋଉଠିର ସାର୍?
ବର୍ତ୍ତମାନ ଜଣେ ହେଲେ ମୁନା ନାୟକ, ତାଙ୍କ ଘର ହେଲା ଛେଦାଭୂମି, ଏବଂ ଆଉ ଜଣେ ହେଲେ ରୋଶନ ଓରଫ ଅମନ ନାୟକ, ତାଙ୍କ ଘର ହେଲା ବିଛୁଆତି ନଗର, ଭଞ୍ଜନଗର।
ଏଇ ଯୋଉ ସାର୍ ଦୁଇଟା କେସ୍ରେ ହିଁ ଏତିକି ଜିନିଷ ବାହାରିଛି ନା ଆଉ ଯୋଉ ଭଞ୍ଜନଗର ଅନ୍ୟ କେତେକ ମନ୍ଦିରରେ ବି ଚୋରି ହେଇଥିଲା ସେସର ବି ଜିନିଷ କିଛି ଅଛି?
ସେ ବାବଦରେ ମଧ୍ୟ ଆମର ପଚରାଉଚରା ଚାଲିଛି। ଜଷ୍ଟ ଇନଭେଷ୍ଟିଗେସନ୍ ତ ଷ୍ଟାର୍ଟ ହେଇଛି। ଆଉ ଅନ୍ୟ କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଥିବାର ସନ୍ଦେହ କରାହେଉଛି। ଆଉ ଇନଭେଷ୍ଟିଗେସନ୍ ପରେ ପ୍ରପର ଇଏଟା ବାହାରି ପଡ଼େ ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ସେ ଜିନିଷ ଗୁଡ଼ା ମଧ୍ୟ ପ୍ରପର୍ଟି ରିକଭରି କରିବାରେ ଆମେ ତତ୍ପରତା ପ୍ରକାଶ କରିବୁ।
ଦୁଇ ଜଣ ଅଛନ୍ତି ନା ସାର୍ ଆଉ କିଏ କେସ୍ରେ ଇନଭଲ୍ଭ ଅଛି?
ବର୍ତ୍ତମାନ ଏବେ ତାଙ୍କର ଦୁଇ ଜଣ ଅଛନ୍ତି ଏବଂ ୟାଙ୍କର ଯଦି ଆହୁରି ଅନ୍ୟ କୌଣସି ଗ୍ୟାଙ୍ଗ ମଧ୍ୟ ଅଛନ୍ତି, ସେଇଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ବାହାରିଲେ ତାଙ୍କୁ ମଧ୍ୟ ଆଇନର ପରିସର ଭିତରୁ ଟଣାଯିବ।
ସାଇ ମନ୍ଦିରକୁ ଚୋରି ହେଇକି ଦୀର୍ଘ ଏକ ମାସ ବିତିଗଲାଣି ସାର୍, ତା ଉପରେ କ'ଣ କହିବେ?
ସାଇ ମନ୍ଦିରରେ ମଧ୍ୟ ପୋଲିସ ସେଇଟା ତତ୍ପରତା ପ୍ରକାଶ କରିକି ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମର ଆଶା କରୁଛୁ ବର୍ତ୍ତମାନ ନୂତନ ଆଇଆଇସି ମଧ୍ୟ ଜଏନ୍ କଲେ, ତାଙ୍କର ପ୍ରଚେଷ୍ଟାରେ ସେଇଟା ମଧ୍ୟ ଡିଟେକ୍ଟ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏସବୁର ଆନୁମାନିକ ମୂଲ୍ୟ ସାର୍ କ'ଣ କରାହେଇଛି?
ଆନୁମାନିକ ମୂଲ୍ୟ about 2 to 3 lakhs ହେବ ବୋଲି ଯାହା ଆମେ ପ୍ରାଥମିକ ଇଏରୁ ଜଣାପଡ଼ୁଛି।
କେମିତି ସାର୍, କିନ୍ତୁ ଅପରେସନ୍ କେମିତି ଥିଲା ସାର୍?
ଘଟଣା ଦିନ ଏ ଦୁଇ ଜଣ ହେଲେ ମାନେ ଦୁଇ ଜଣ ସାଙ୍ଗ, ରୋଶନ ନାୟକ, ରୋଶନ ଓରଫ ଅମନ ନାୟକ ଆଣ୍ଡ ମୁନା ନାୟକ, ଏମାନେ ଦୁଇ ଜଣ ସାଙ୍ଗ। ଏମାନଙ୍କର ପ୍ରଫେସନ୍ ଏମାନେ ଚୋରି କରିବା। ଆଉ ଏମାନେ ଦୁଇ ଜଣ ସେଦିନ ରାତିରେ ପ୍ଲାନିଂ କରିଛନ୍ତି, ଯାଇକି ଦେଖିକି ମଧ୍ୟ ଆସିଛନ୍ତି। ସେଦିନ ରାତିରେ ଦୁଇଟା ଯାକ ଗୋଟେ ମନ୍ଦିର ଏବଂ ଯେଉଁ ରହିଲା ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଯେଉଁ ଅରବିନ୍ଦ ଶକ୍ତିପୀଠ ଶ୍ରୀରାମନଗରରେ, ଗୋଟେ ରାତିରେ ହିଁ ସେମାନେ ସେ ଜାଗାର ଚୋରି କରିକି ତାକୁ ନେଇ ଗୋଟେ ଜଙ୍ଗଲ ମଝିରେ ପୋତିକି ରଖିଥିଲେ। ଆଉ ପ୍ରାୟର ଟୁ ଡିସ୍ପୋଜାଲ୍ ହେବା ପୂର୍ବରୁ ସେଗୁଡ଼ାକ ସେମାନେ ଧରା ପଡ଼ିଲେ ଏବଂ ଜିନିଷ ଗୁଡ଼ା ମଧ୍ୟ ରିକଭରି ହେଇପାରିଲା।
ପୂର୍ବରୁ ଏମାନଙ୍କ ନାଁରେ ସାର୍ କିଛି ରେକର୍ଡ ଅଛି ଆଗରୁ କିଛି?
ହଁ, ରେକର୍ଡ଼ ଅଛି। ସେଇଟା ତଦନ୍ତ ଇଏରେ ଇନଭେଷ୍ଟିଗେସନ୍ ସେଗୁଡ଼ା ଆମର ସବୁ କରାଯିବ।